ସ୍ୱାଧୀନତା ଦିବସ ପାଳନ ଅବସରରେ ଘରେ ଘରେ ତିରଙ୍ଗା–୨୦୨୬ ଅଭିଯାନକୁ ଅଧିକ ଜନମୁଖୀ, ଉତ୍ସବମୁଖର କରିବା ଉଦ୍ଦେଶ୍ୟରେ ରାୟଗଡ଼ା ସହରରେ ଏକ ବିଶାଳ ଶୋଭାଯାତ୍ରା, ବାଇକ୍ ରାଲି ଆୟୋଜିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଦେଶଭକ୍ତିମୟ କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବର୍ଗ, ଯୁବବର୍ଗ, ବିଭିନ୍ନ ସଂଗଠନର ସଦସ୍ୟମାନେ ତ୍ରିରଙ୍ଗା ଧରି ଉତ୍ସାହର ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ କୋଣାର୍କ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଜଗଦଲପୁର ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ନିଜ ନିଜ ପାରମ୍ପରିକ ନୃତ୍ୟ, ସଙ୍ଗୀତ କଳା ପରିବେଷଣ କରି ଶୋଭାଯାତ୍ରାକୁ ଆକର୍ଷଣୀୟ କରିଥିଲେ। ଶୋଭାଯାତ୍ରା ସହିତ ଆୟୋଜିତ ବାଇକ୍ ରାଲିରେ ସିଆର୍ପିଏଫ୍ ଯବାନମାନେ ମଧ୍ୟ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ତ୍ରିରଙ୍ଗା ପତାକା ଧରି ଶତାଧିକ ବାଇକ୍ ଆରୋହୀଙ୍କ ଏ ରାଲି ସହରର ବିଭିନ୍ନ ରାସ୍ତା ପରିକ୍ରମା କରି ଦେଶପ୍ରେମ, ଏକତା, ଜାତୀୟ ଗୌରବର ବାର୍ତ୍ତା ପ୍ରଚାର କରିଥିଲା। ଶୋଭାଯାତ୍ରା, ବାଇକ୍ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରମୁଖ ରାସ୍ତା ଦେଇ ଗାନ୍ଧୀ ପାର୍କ ନିକଟରେ ସମାପ୍ତ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ସହିତ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉତ୍ତୋଳନ କରି ଜାତୀୟ ପତାକା ପ୍ରତି ସମ୍ମାନ, ଦେଶପ୍ରେମର ଭାବନାକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଦଳର ଆକର୍ଷଣୀୟ ପରିବେଷଣ, ତ୍ରିରଙ୍ଗାରେ ସଜ୍ଜିତ ଶୋଭାଯାତ୍ରା, ସିଆର୍ପିଏଫ୍ ଯବାନଙ୍କ ଅଂଶଗ୍ରହଣ ଫଳରେ ସମଗ୍ର ରାୟଗଡ଼ା ସହର ଦେଶଭକ୍ତିର ରଙ୍ଗରେ ରଙ୍ଗୀନ ହୋଇଉଠିଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।